ପଥର ଖଣିରେ ଭୟଙ୍କର ବିସ୍ଫୋରଣ, 6 ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ଏ ଦୃଶ୍ୟ ବୟାନ କରୁଛି ଯେ କେତେ ଭୟଙ୍କର ଥିଲା ବିସ୍ଫୋରଣ। ଆନ୍ଧ୍ରପ୍ରଦେଶର ପଥର ଖଣିରେ ଘଟିଥିବା ବିସ୍ଫୋରଣରେ ଚାଲିଯାଇଛି 6 ଓଡ଼ିଆ ଶ୍ରମିକଙ୍କ ଜୀବନ। ମୃତକଙ୍କ ମଧ୍ୟରେ ଗଞ୍ଜାମ ଦିଗପହଣ୍ଡିରୁ 4 ଜଣ ଏବଂ ଗଜପତି ଜିଲ୍ଲା ମୋହନାରୁ 2 ଜଣ ଥିବା ଜଣାପଡ଼ିଛି। ଶ୍ରମିକମାନେ ଆନ୍ଧ୍ରପ୍ରଦେଶ ବପଟଲା ଜିଲ୍ଲା ବାଲିକୁରୁମା ପଥର ଖଣିରେ କାମ କରୁଥିଲେ। ଅପରାହ୍ନରେ ହଠାତ୍ ପଥରରେ ବିସ୍ଫୋରଣ ଘଟିଥିଲା। ଆଉ ପଥର ତଳେ ଚାପି ହୋଇ 9 ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଗୁରୁତର ଥିବା ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟ ଜାରି ଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି।
ମୁଁ କଲେକ୍ଟରଙ୍କ ସହିତ କଥା ହେଇଛି, ସେଇଠି ମଧ୍ୟ ଜିଲ୍ଲାପାଳଙ୍କ ସହିତ ମୁଁ କଥା ହେବି ଏବଂ ତୁରନ୍ତ ଯେଭଳି ଭାବେ ଡେଡ୍ ବଡି ଆସିବ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ଏଠି ସମାପନ ହେବ ଏବଂ ସବୁବେଳେ ୟାର କାରଣ ବି ଖୋଜିବାର ଅଛି, କାହିଁକି ଘଟଣା ଘଟିଲା। ଇଏ ଆମେ ତଦନ୍ତ କରିବା ପାଇଁ ମଧ୍ୟ ସେମାନଙ୍କୁ କରିବୁ ଏବଂ ଯାହା ଆବଶ୍ୟକ ପଦକ୍ଷେପ ମଧ୍ୟ ଆମ ତରଫରୁ, ଆମ ସରକାର ତରଫରୁ ଗ୍ରହଣ କରାଯିବ।
ବିସ୍ଫୋରଣ ପରେ ପଥର ଖଣି ତଳେ ଚାପି ହୋଇଥିବା ଶ୍ରମିକମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏପଟେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଖବର ପାଇବା ପରେ ମୋହନା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନିଜ ଆତ୍ମୀୟଙ୍କୁ ହରାଇବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ।
ମୁଁ ଖାଇକି ଉଠିକି ଜଷ୍ଟ ପିଣ୍ଡାରେ ବଇଛି, ଗୋଟେ ଆମର ଭାଞ୍ଜିଟା ଆଣିଦେଲା, ମାମୁଁ ଫୋନ୍ ନାହିଁ। କ'ଣ ହେଲା ଝିଅ? ନା ଆଉ ତାଙ୍କେ ମାମୁଁ ଭଣଜା ପଥର ମଡ଼େଇ ହେଇଗଲା ଆଉ କସରରେ ମରିଗଲେ ମାମୁଁ, କିଛି କରିବା ବୋଲି କହିଲୁ। କାନ୍ଦି ବୋବିକି ମୁଁ ଇଆଡ଼େ ସିଆଡ଼େ ଫୋନ୍ କରି ଆମର ମା ଭଉଣୀ ଯିଏ ଯୁଆଡ଼େ ଅଛନ୍ତି ଫୋନ୍ କରିକି ମୁଁ କହିଲି।
ଆମ ଗାଁରେ ଜଣେ ଅଛି ସେଇଠି, ସେ ଆଜି ଡ୍ୟୁଟି ଯାଇନଥିଲା ଥିଲା ବୋଲି ସେ ଲୋକ ଫୋନ୍ କଲା, ଏମିତି ଏମିତି ହେଇଗଲା ବୋଲି।
କ'ଣ ହେଇଗଲା ବୋଲି କହିଲେ?
ସେ କହିଲେ ଆଡ଼କା ପଡ଼ିଗଲା, ଆଡ଼କା ପଡ଼ିଗଲା, ମୁଁ ଡ୍ୟୁଟି ଯାଇନି, ଦେହ ଭଲ ନାହିଁ ବୋଲି କହିଲେ। ସାର୍, ଆମେ ଚାହୁଁଛୁ ବୋଲି କ'ଣ ଚାହିଁବୁ ସାର୍? ସରକାରର କ'ଣ ସୁବିଧା ଥିବ ବୋଲେ କିଛି ଦେଲେ, କିଛି ଅନୁଦାନ ଦେବ ବୋଲେ ଆମେ କ'ଣ ଉପକୃତ ହବୁ ବୋଲି।
ପଥର ଖଣିରେ ଏତେ ବଡ଼ ଅଘଟଣକୁ ନେଇ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଦୁଃଖ ପ୍ରକାଶ କରିଛନ୍ତି। ଗୁରୁତରଙ୍କୁ ଉତ୍ତମ ଚିକିତ୍ସା ସହ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୋହନାରୁ ପିଣ୍ଟୁ ପ୍ରଧାନ ଓ ଦିଗପହଣ୍ଡିରୁ ବୀରୋତ୍ତମଙ୍କ ରିପୋର୍ଟ, କନକ ନ୍ୟୁଜ୍।